ଚାଲିଥିଲା ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ନକଲି ମଦ ପ୍ରସ୍ତୁତି। ପ୍ରସ୍ତୁତି ସମୟରେ ଅବକାରୀ ବିଭାଗର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଖଇରା ବଣପାରିଆ ଅଞ୍ଚଳର କୈଳାସ ରଥ ଖଇରା ବଜାରରେ ଥିବା ନିଜ ଦୋକାନ ପଛରେ ନକଲି ମଦ ପ୍ରସ୍ତୁତ ଚଳାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ସ୍ପିରିଟ୍, ନକଲି ଠିପି, ସିଲ୍, ରଙ୍ଗ ଜବତ କରିବା ପରେ କୈଳାସ ରଥକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଗତକାଲି କଟକ ଜିଲ୍ଲା ବାଙ୍କି କଚେରୀ ପଡ଼ିଆଠାରେ କୋଭିଡ କଟକଣା ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରଯୋଜିତ ମହାସମାରୋହରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ସଂଗ୍ରାମୀ ଭାଷଣ ପ୍ରଦାନ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମକୁ ବାଙ୍କି ଆରକ୍ଷୀ ବାହିନୀ ଯୋଗଦାନ କରି ସାଫଲ୍ୟମଣ୍ଡିତ କରିଥିଲେ। ତା ସହିତ ସେବା ପାଇଁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ଆରକ୍ଷୀ ବିଭାଗ କର୍ମଚାରୀ, ସଫେଇ କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ ସହିତ ସମସ୍ତଙ୍କୁ ମିଳିତ ଭାବେ ଉପଜିଲ୍ଲାପାଳ ଶ୍ରୀ ଜେନା ଏବଂ ବାଙ୍କି ଆରକ୍ଷୀ ଅଧିକାରୀ ସମ୍ମାନିତ କରିଥିଲେ। ପରିବେଶରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଗେଟ୍ ଟୁଗେଦର ଆୟୋଜନ କରାଯାଇଥିଲା। ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚର ଶେଷ ଦିନ ହୋଇଥିବା ବେଳେ ଭଦ୍ରକ ପଞ୍ଚାୟତ ସମିତିର ଦୁଇ ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ବିଜୁ ଜନତା ଦଳ ସମର୍ଥିତ ଓଲଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଗୌରୀ ରାଉତ ସମେତ ହରିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଦିଲ୍ଲୀପ ନାୟକ ଆଜି ନିର୍ବାଚନ ପୂର୍ବରୁ ଏକ ଐତିହାସିକ ବିଜୟ ଲାଭ କରିଥିବା ବେଳେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ।
ଭଦ୍ରକ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ମୋର ତରଫରୁ ହୃଦୟରୁ ଅଭିନନ୍ଦନ ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଯାହା ହଉ, ସେମାନଙ୍କ ଆଶୀର୍ବାଦରୁ ଆଜି ବିଜୁ ଜନତା ଦଳ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତା'ର ପ୍ରଥମ ବିଜୟ ଆରମ୍ଭ କଲା। ହରିପୁର ଏବଂ ଓଲଙ୍ଗ ଦୁଇଟି PS member ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କଲେ। ଯେଉଁ କଥା ଆଗରୁ ଆମେ କହିଥିଲୁ, 36ଟା ପଞ୍ଚାୟତରୁ 36ଟା ପଞ୍ଚାୟତରେ ବିଜୟ ଲାଭ କରିବୁ, ତା ଏଇ ବିଜୟ ଶୁଭ ଆରମ୍ଭ ଏଇ ଦୁଇଟି ପଞ୍ଚାୟତରୁ ଆଜି ଆରମ୍ଭ ହୋଇଛି।
ଆଗାମୀ ଦିନରେ ହରିପୁର ଗ୍ରାମର ଆମର ତ କିଛି ଜିନିଷ ସେମିତି ବାକି ନାହିଁ। ବିଜୁ ଜନତା ଦଳ ତରଫରୁ MLA 2.5 ବର୍ଷ ଭିତରେ ଯାହା କିଛି କରିଛନ୍ତି, ସେଇ କାର୍ଯ୍ୟକ୍ରମକୁ ନେଇକି ଆଜି ଏଇ ଜିନିଷଟା MLA ପ୍ରଥମେ ଦେଖାଇଲେ ଲୋକଙ୍କୁ ଯେ ହରିପୁର ପଞ୍ଚାୟତରେ ଏମିତି କିଛି କାର୍ଯ୍ୟ କରିଛନ୍ତି, ଯେଉଁଟାକି ସେଠି କଣ୍ଟେଷ୍ଟ କରିବା ପାଇଁ ଆମକୁ କେହି ସାହସ ବି କଲେନି। ସେଥିପାଇଁ ତାଙ୍କ ଅନୁପ୍ରାଣିତରେ ଯାହା ବି କିଛି ସମ୍ଭବ ଆମେ କରିପାରୁ।
ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତଠାରେ ସମ୍ବାଦ ଆମ ଓଡ଼ିଶା, ଲକ୍ଷ୍ମୀପ୍ରସାଦ ରକ୍ତଦାତା ସଂଘ, ଡ୍ରାଇଭର ସଂଘ ଏବଂ ସଚେତନ ଯୁବ ସମାଜର ମିଳିତ ସହଯୋଗରେ ପ୍ରାପ୍ତ ଅଧିକାରୀ ସ୍ୱର୍ଗତ ଶଙ୍କର ପ୍ରସାଦ କର୍ଣ୍ଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୁଧବାର ଏକ ରକ୍ତଦାନ ଶିବିର ସମ୍ବାଦ ପ୍ରତିନିଧି ନବକିଶୋର ମେହେର ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 38 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ସମାଜସେବୀ ତ୍ରିପୁର ମହାକୁଡ଼ ଯୋଗଦେଇ ରକ୍ତଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ବୌଦ୍ଧ ରକ୍ତ ଭଣ୍ଡାର ଡାକ୍ତର ମନୋଜ କୁମାର ମିର୍ଦ୍ଧା, ଡିସିପି ରଘୁନାଥ ସାହୁ ଏଥିରେ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ସମ୍ବାଦ ପ୍ରତିନିଧି ନବକିଶୋର ମେହେର ପରିଚାଳନା କରିଥିବା ବେଳେ ସାମ୍ବାଦିକ ମନୋଜ ନାୟକ, ହୃଦାନନ୍ଦ ମେହେର, ସମାଜସେବୀ ଜଗଦୀଶ ବାରିକ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁଆଳ ଗାଁର ମାଧୁରୀ ବେହେରା ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ମହିଳା ଜଣକ ପାଖ କେନାଲ ନିକଟରେ ଥିବା ଚାଷ ଜମିରୁ ନଡ଼ା ଭିଡୁଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଗତକାଲି ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାର ଜିଲ୍ଲା ସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ବିଜେପି ହାଇସ୍କୁଲ ପଡ଼ିଆରେ ପାଳିତ ହୋଇଥିଲା। ଏଥିରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗ ଗୋପବନ୍ଧୁ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ।
ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ସ୍ଥାନୀୟ ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ଓ ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ଉପଜିଲ୍ଲାପାଳ ଶ୍ରୀ I ଗୌରବ ଶିବାଜୀ ଓ ଆରକ୍ଷୀ ଅଧିକାରୀ ରାଜକିଶୋର ଦୋରାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଗତକାଲି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଗ୍ରାମ ପଞ୍ଚାୟତରେ ସରପଞ୍ଚ ରବୀନ୍ଦ୍ରନାଥ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ବ୍ରଜକୋଟ ପଞ୍ଚାୟତ ହାଇସ୍କୁଲର ସଭାପତି ଅଶୋକ କୁମାର ସାମନ୍ତରାୟ ସାମାଜିକ ଦୂରତା ସହ 10 ଜଣ ସଭ୍ୟଙ୍କ ଉପସ୍ଥିତିରେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସାଧାରଣତନ୍ତ୍ର ଦିବସ ଅବସରରେ ପାର୍ବତୀ ଗିରିଙ୍କ ଜନ୍ମମାଟି ସମଲାଇପଦର ସ୍ଥିତ ପାର୍ବତୀ ଗିରି ବୃଦ୍ଧାଶ୍ରମରେ ସଂକଳ୍ପ ପରିବାର ତରଫରୁ ଶ୍ରୀ ବିକାଶ ଅଗ୍ରୱାଲ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଆଶ୍ରମ ପରିଚାଳକ ଶ୍ରୀ ଜଳନ୍ଧର ପଟେଲ ସାର୍, ପରିଚାଳନା କମିଟି, ଗ୍ରାମ୍ୟ ଭଦ୍ରବ୍ୟକ୍ତି ଓ ଆଶ୍ରମର ସମସ୍ତ ଅନ୍ତେବାସୀ ତଥା ସଂକଳ୍ପ ପରିବାରର ସଦସ୍ୟ ଜି ରମେଶ, ନିଧାନ ଦନ୍ତା, ଲିଙ୍ଗରାଜ ସାହୁ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବଲାଙ୍ଗୀରରୁ ସଇଁତଲାକୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥରେ ଗତକାଲି ଅପରାହ୍ନରେ କେରିମେଲ ପଞ୍ଚାୟତ ବନାରସ ଗ୍ରାମର ଟଙ୍କଧର ମହାକୁର ଏକ କାର୍ ଧକ୍କାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଚିକିତ୍ସା ପାଇଁ ସଇଁତଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହାପରେ ମୃତ ଶରୀରକୁ ଆଣି ତାଙ୍କ ପରିବାର ଲୋକେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି।
ରାସ୍ତା ରୋକ କରୁଛନ୍। କାଲି ଗୋଟେ ଗାଡ଼ି, ଅଜଣା ଗାଡ଼ି ଆସିକରି ଧକ୍କା କରିଦେଇଛେ। ସେ ଗାଡ଼ିକେ ପୋଲିସ ଷ୍ଟେସନରେ ରଖାହେଇଛେ। ତାର କ୍ଷତିପୂରଣ ଦାବିରେ ନେଇକରି ଆମେ ରାସ୍ତା ରୋକ କରିଛୁ ସେଟା।
କେତେ ଟଙ୍କା କାଣା କ୍ଷତିପୂରଣ?
10 ଲକ୍ଷ ଦାବି କରାହେଉଛି। ଯେହେତୁ ମାଲିକ ଆସୁନାହିଁ, କେହି ପ୍ରଶାସନ ଶୁଣୁନାହିଁ ବୋଲିକରି ଆମେ ତାକୁ 10 ଲକ୍ଷ ଟଙ୍କା ରଖାହେଇଛି। ତାକୁ ନିର୍ଦ୍ଦିଷ୍ଟ କାଳ ପାଇଁ ରଖାହେବ ଏଇଟା, ଯେପର୍ଯ୍ୟନ୍ତ ସମାଧାନ ନ ହେଇଯାଉଛି।
ଟିଟଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।